ଦରିଆ ପାରିରେ, ସାତ ଦରିଆ ପାରିରେ ବୋଇତ ଭାସି ଜାଗରା ପଗଡ଼ି ଯା।
ଭାଇ,
ଐତିହାସିକ ବାଲିଯାତ୍ରା କଟକ ଉତ୍ସବ 2024। ଆପଣମାନେ ଏଇଥିରୁ ଜାଣିପାରୁଥିବେ ଆଜିର ଅଧ୍ୟାୟ ନନ୍ଦିଘୋଷ ଡାଏରୀରେ କାହା ଉପରେ, କେଉଁ ଜାଗାରେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ। ଆମେ ସାଧବର ଦୁଇ ପୁଅ, ମୁଁ ଅଛି ଏବଂ ମୋର କନିଷ୍ଠ ଭ୍ରାତା ଅଛି। ଆସନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ସେଇ ବୋଇତ ଉତ୍ସବର କଥା, ଯେଉଁ ବୋଇତ ପାଇଁ ଇତିହାସ ସୃଷ୍ଟି ହେଇଛି, ଯେଉଁ ବୋଇତକୁ ନେଇକରି ଏବେ ବି ଆମେ ପରମ୍ପରାକୁ ପାଳନ କରୁଛେ, ଯେଉଁ ସାଧବ ପୁଅମାନଙ୍କର କାହାଣୀ ବାଲିଯାତ୍ରା ପଡ଼ିଆରେ ଆଜି ଆପଣମାନେ ଦେଖୁଛନ୍ତି। ଅନେକ ଘଟଣା, ଅନେକ କଥା, ଅନେକ ଐତିହ୍ୟ, ଅନେକ ସମ୍ଭାବନାକୁ ନେଇ ଆମର ଏଇ ପ୍ରସଙ୍ଗ। ଆଜିର ଅଧ୍ୟାୟ କଟକ ବାଲିଯାତ୍ରା।
ଭାଇ, ଏବେ ଚାଲନ୍ତୁ ଭିତରେ।
ହଁ, କ'ଣ ଚାଲନ୍ତୁ? ଆରେ ବାଲିଯାତ୍ରା ପଡ଼ିଆ ଭିତରୁ ଯିବାକୁ ହେଲେ ଆମେ ଯେଉଁ ଗେଟଅପ୍ରେ ଅଛୁ ବର୍ତ୍ତମାନ, ସାଧବ ପୁଅ ଗେଟଅପ୍ରେ, ଲୋକ ଆମକୁ ଦେଖିକିରି ଭାବିବେ ଗୀତିନାଟ୍ୟ କରିବାକୁ ଆଇଛି, ନହେଲେ ପାଲା କରିବାକୁ ଆଇଚିନି। ତେଣୁ ତୁ ସେଇଭଳିଆ ମେଣ୍ଟେନ୍ କରିବାକୁ ପଡ଼ିବ।
ଭାଇ, ଭାଇ, ମୁଁ କହୁଛି ଏଇଟା କ'ଣ ପିନ୍ଧିବା ନିହାତି ଦରକାର? ଏ ଲୋକ କେତେ ଜିନ୍ସ ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି, ହାଫ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ।
ଆରେ ଆମ ବଂଶର ଯେଉଁଟା ନିୟମ ଅଛି ସେଟାକୁ ଆମେ ପାଳନ କରିବାନି? ଆମେ ସେ ଜିନ୍ ପିନ୍ଧି ବୁଲିଲେ ଲୋକ କ'ଣ କହିବେ? ଦେଖ, ଆମକୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ କେମିତି ସବୁ ଲୋକମାନେ ଆସିଛନ୍ତି, ବାବାମାନେ ଆସିଛନ୍ତି, ସାଧୁମାନେ ଆସିଛନ୍ତି। ତାଙ୍କ ଗହଣରେ ଆମେ ମିଶିବା। ବାଲିଯାତ୍ରାରେ ଯେଉଁ ଆମର ବନ୍ଦାପନା କାର୍ଯ୍ୟକ୍ରମ ଆମେ ଭାଗ ନେବା, ଆଳତିରେ ଭାଗ ନେବା ଏବଂ ବାଲିଯାତ୍ରାରେ ବିଭିନ୍ନ ଜାଗାକୁ ଯିବା। ଦର୍ଶକମାନେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ କିଣୁଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ଖେଳୁଛନ୍ତି, ସବୁ କଥା ଦେଖିବା। ବୁଝିପାରିଲ ନାହିଁ?
ଠିକ୍ ଅଛି, ହଉ
ଆଉ ତୁ କହୁଛୁ ସେ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲିବୁ, ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ ଆମକୁ ସାଧବ ପୁଅ ବୋଲି କିଏ ଜାଣିବ? ସେ ସେଇଭଳିଆ ସାଧବ ଭଳିଆ ଚାଲିବୁ।
ହଉ, ତାହେଲେ ଠିକ୍ ଅଛି, ଚାଲନ୍ତୁ ଭାଇ।
ଆପଣମାନେ ଭାବୁଥିବେ ମୁଁ କେଉଁଠି ଛିଡ଼ା ହେଇକିରି କାହିଁକି ଏମିତି ହସୁଛି। ହଁ ଆଜ୍ଞା, ମୁଁ ସେଇଠି ଛିଡ଼ା ହେଇଛି ଯେଉଁ ଜାଗାରେ ଏଇ ସାଧବ ପୁଅ ଦିନେ ଆସି ବୋଇତ ଧରିକିରି କେତେ ବିଦେଶରୁ କେତେ ଜିନିଷ ଆଣି ଏଇଠି ଥୋଇ ଦେଇଥିଲା। ସେମିତି ଗୋଟେ ଅଧ୍ୟାୟ ଆଜି, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ, ଯେଉଁ ପୃଷ୍ଠାରେ ଲେଖା ହେବ କଟକର ବାଲିଯାତ୍ରା, ଆଉ ଯେଉଁ ପୃଷ୍ଠାକୁ ଆପଣ ଓଲଟେଇଲେ ଦେଖିବେ କଟକ ବାଲିଯାତ୍ରାର ଟିକନିକ ସମସ୍ତ ଦୃଶ୍ୟ। ତା ସହିତ ଆଜିର ଅଧ୍ୟାୟରେ ଏଇ ସ୍ୱତନ୍ତ୍ର ଅବତାର ସାଧବ ପୁଅ। ତେବେ ଆଉ ଡେରି କରିବାନି, ଆସନ୍ତୁ ନନ୍ଦିଘୋଷ ଡାଏରୀକୁ ଆଗକୁ ଆଗକୁ ପୃଷ୍ଠା ପରେ ପୃଷ୍ଠା ଓଲଟେଇବା, ଦେଖିବା ବାଲିଯାତ୍ରାରେ ସବୁ କ'ଣ କ'ଣ ଅଛି। ମୁଁ ଏକା ଆସିନି, ଆମେ ତ ସାତ ଭାଇ, ଆପଣମାନେ ଜାଣିଛନ୍ତି। ତା ସହିତ ମୋର ଗୋଟେ କନିଷ୍ଠ ଭାଇ ଆସିଛି। କନିଷ୍ଠ,
ଆଜ୍ଞା ମାତାଶ୍ରୀ।
ଦେଖନ୍ତୁ, ଆପଣମାନେ ସବୁ ଭାଇ ଭାଇ ହେଇକିରି କଳି କଜିଆ ଝଗଡ଼ା ଘରେ କରୁଥିବେ, କିନ୍ତୁ ଆମେ ଦୁଇ ଭାଇ ଆଜି ଆସିଛୁ ଏଠି ବୁଲିବା ପାଇଁ। ଆପଣମାନଙ୍କୁ ଆମେ ବିଭିନ୍ନ ଜିନିଷ ଦେଖେଇବୁ ଏବଂ ତା ସହିତ ଯେଉଁମାନେ ବାଲିଯାତ୍ରା ନ ଆସିଛ ସେମାନେ ଘରେ ଥାଇକିରି ବାଲିଯାତ୍ରା କଟକରେ କ'ଣ କ'ଣ ହେଉଛି ସବୁ ଦେଖିପାରିବେ। ପୁଅ, ଟିକେ ସେଇପଟରେ ଯାଇକିରି ଛିଡ଼ା, ମୁଁ ଗୋଟେ ସେଲ୍ଫି ପଏଣ୍ଟରେ ଡ୍ୟାନ୍ସ କରିଦିଏ।
ଆଜ୍ଞା।
ନା ତୁ ଆଗେ କରିବୁ କି?
ଆଜ୍ଞା ଭାଇ, ନାଇଁ ନାଇଁ, ଆପଣ ଆଗେ କରନ୍ତୁ।
ଆସୁନୁ ମିଶିଯିବା। ଏଇ ଦେଖ, କଟକ ନଗରୀରେ କିଭଳି ଚାଲିଛି ସବୁ ବିଭିନ୍ନ ଯାତ୍ରା। ଏପଟରେ ବଡ଼ ଦୋଳି ପଡ଼ିଛି, ସେପଟରେ ଦେଖେ ଦୋଳି ପଡ଼ିଛି, ଏଠି ଆଚାର ଦୋକାନ, ସେଠି ମଉସା ମାଉସୀ ବୁଲୁଛନ୍ତି, କୋଉଠି ଓଟ। ଚାଲେ ହବା ଆମେ ସମସ୍ତଙ୍କ ସହିତ ଭେଟ। ଦେଖିଲୁ ଆମେ ବାଲିଯାତ୍ରାଟା କରିଥିଲେ ବୋଲି କେତେ ସୁନ୍ଦର ଭାବରେ ଲୋକମାନେ ଆସି ଏଠି ବୁଲୁଛନ୍ତି, ବିଭିନ୍ନ ଜିନିଷ ଦେଖୁଛନ୍ତି।
ଆଜ୍ଞା। ଆଚ୍ଛା ଭାଇ, ଚାଲନ୍ତୁ ଦେଖିବା ଆମ ବାଲିଯାତ୍ରା ଯାହା କରିଥିଲେ ସେୟା ସେୟା ଅଛି ନା କିଛି।
ଦେଖି ଚାହିଁ ଉଠି ବୁଲିବୁ, ଯଦି ବାଲିଯାତ୍ରାରେ କିଛି ଗଡ଼ବଡ଼ କରିବୁ ତାହେଲେ ଆମ ବେକ କଟିଯିବ। ଏଇଟା ହେଉଛି ଗୋଟେ ସେଲ୍ଫି ଜୋନ୍, ଯେଉଁଠି ବାଲିଯାତ୍ରା ପଡ଼ିଆରେ ଯେଉଁମାନେ ରିଲ୍ସ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ରିଲ୍ସର ଗୋଟେ ଷ୍ଟିକ୍ ଲାଗିଛି, ତା ଦେହରେ ଆପଣଙ୍କ ମୋବାଇଲଟିକୁ ଲଗେଇଦେବେ, ଆପଣଙ୍କର ଯେଉଁ ଚଏସ୍ ଗୀତ ସେଇ ଗୀତକୁ ଆପଣ ଗାଇବେ, ନାଚିବେ, ଲାଇଟ୍ ପଡ଼ିଥିବ, ସମସ୍ତେ ଦେଖୁଥିବେ। ଇଏ ହେଉଛି ବାଲିଯାତ୍ରାର ଗୋଟିଏ ଛୋଟିଆ ନମୁନା, ଯେଉଁଠିକି ଆପଣମାନେ ଆସିଲେ ନିଶ୍ଚୟ ଗୋଟେ ରିଲ୍ସଟେ କରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାକୁ ଯାଉଛି, ଆପଣ ମୋ ସହିତ ଆସନ୍ତୁ।
ଭାଇ, ତୁମେ ସାଧବ ପୁଅ ନା?
ତୁମେ ବୋଧେ ନନ୍ଦିଘୋଷର ରିପୋର୍ଟର ଅଛ। କ'ଣ ସନ୍ଦେହ ହେଉଛି ମୁଁ ସାଧବ ପୁଅ ଭଳି ଜାଣିପାରୁନ?
ନାଇଁ, ମେଳାରେ ଆପଣ ଏଇ ଅବସ୍ଥାରେ ଅଛନ୍ତି ତ।
ଏଇ ଅବସ୍ଥା ମାନେ ଆଉ କ'ଣ ସାଧବ ପୁଅ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲିବି? ଆମ ବଂଶର ଯାହା ପରମ୍ପରା ଅଛି ଆମେ ସେଇଟା ପିନ୍ଧିକିରି ବୁଲିବୁ।
ଆଚ୍ଛା।
ଆମର ଖଣ୍ଡା ଖଣ୍ଡେ ଧଇଲୁ, ଇଏ ରହିଲା।
ନାଇସ୍। ୟେସ୍।
ଏବେ ତଥାପି ଏଠିକି ଆସିକିରି ଗୋଟେ ସେଲୁନରେ ମୁଁ ଚୁଟିଟାକୁ କାଟିଦେଲି, କାରଣ ସେଇଟା ଝାଳ ଫାଳ ଚାରିଆଡ଼େ ହେଲା।
ୟେସ୍, ଭଲ କଥା। ନାଇଁ, ଭାଇ, ଭଲ ଆମର କଲଚରଟିକୁ ରିପ୍ରେଜେଣ୍ଟ କରୁଛନ୍ତି। Yes, no?
ଆଚ୍ଛା, ମୋର ଗୋଟେ ତୁମରି ଭଳି ଭଉଣୀଟେ ଥିଲା, ତା ନାଁ ତପୋଇ।
ୟେସ୍। ଆଚ୍ଛା, ୱାଓ।
ଜାଣିଥିବ ତାର ଯେଉଁ ଷ୍ଟୋରି।
ୟେସ୍।
ତମେ ତପୋଇ ଓଷା କରୁଛ ନା ନାହିଁ?
ନା।
କରୁନ?
ନା।
ତମେ ତ ଇଂଲିଶ ମିଡ଼ିୟମ୍ ପିଲା।
ୟେସ୍।
କେଉଁ ସ୍କୁଲ ତମର?
ମୋର ସ୍କୁଲ ହେଉଛି OAV ଥିଲା, ଆଉ କଲେଜ ଏବେ କେଉଁଝରରେ।
ଆଚ୍ଛା, ଏଇ ଯେଉଁ ବାଲିଯାତ୍ରାଟା ଆମ ଯୋଗୁଁ ହିଁ ଆରମ୍ଭ ହେଇଛି, ଆପଣଙ୍କୁ କେମିତି ଲାଗୁଛି ଏଠି ବୁଲାବୁଲି କରି?
ଆମକୁ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଇଏ कौन है?
मैं उसकी फ्रेंड हूँ।
फ्रेंड हो? पकड़ो। क्या नाम है?
अंशिका।
ତୁମର ବଏଫ୍ରେଣ୍ଡ ଅଛନ୍ତି?
फ्रेंड वो आई है ना साथ में घूमने वो।
ସାଦା ଫ୍ରେଣ୍ଡ। ହଉ, ଠିକ୍ ଅଛି। କେମିତି ଲାଗୁଛି? ତମ ଘର କେଉଁଠି?
केउंझर।
କେଉଁଝର। ଏ ବାଲିଯାତ୍ରା କେମିତି ଲାଗୁଛି?
बहुत बढ़िया, मतलब मेरा फर्स्ट एक्सपीरियंस है और बहुत अच्छा है।
ଆଗରୁ ଆସିନଥିଲ?
नहीं।
ହଉ, ଠିକ୍ ଅଛି, ତମେମାନେ ବୁଲାବୁଲି କର, ଯାହା ଅସୁବିଧା ହେବ ଆମର ଏଇଠି ଡଙ୍ଗା ଲାଗିଛି, ସେଠୁ ଆସି ନେବ। କ'ଣ ତମ ନାଁ? बिहार से। पहला बार आया ना पहले आया था?
नहीं, 3 साल से आ रहा हूँ।
3 साल है। अच्छा लग रहा है?
अच्छा लग रहा है।
ठीक है। କେମିତି ଲାଗୁଛି? ଭଲ। ତମ ନାଁ କ'ଣ?
राजेश कुमार साहनी।
ସ୍ୱାମୀ।
बिहार से।
ଆରେ ଭାଇ, ଆମେ ଯେତେବେଳେ ବଣିଜ କରିବାକୁ ଆସିଥିଲେ, ଏଇ ଓଡ଼ିଆ ଲୋକମାନେ ଏଠି ବଣିଜ କରୁଥିଲେ, କିନ୍ତୁ ଥରେ ଆସିକିରି ଆମେ ଏଇଠି ମସଲା ବିକି ଦେଇକି ଯାଇଛୁ। ଦେଖେ କେତେ ପ୍ରକାର ମସଲା ଏଇଠି ବିକ୍ରି ହେଉଛି, ଦେଖିପାରୁଛୁ ନା ନାହିଁ?
ହଁ, ଆଉ ଟିକେ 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 ଘଣ୍ଟା ଚାଲେ, ହଁ ହଁ ଘଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି, ଝିଅ ଦେଖିଲି ତିନୋଟି, ମୁଁ ଝିଅ ଦେଖିଲି ତିନୋଟି।
ଚାଲ ଭିତରକୁ ଚାଲ। ଚୁପ୍। ଇଏ ଝିଅ ଏ ସବୁ ଭାଉଜ ଆଉ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି।
ଓହୋ।
ଇଏ କ'ଣ ଆଙ୍କର ଏଇ ବାହାଘର ହେଇକି ପଛରେ ଝିଅ ମୁହଁ ଦେଖେଇଲାଣି। ଇଏ ସବୁ ସାଙ୍ଗ ବୋଲିକିରି ବୁଲି ଆସିଛନ୍ତି। କେଉଁଠି ଆପଣଙ୍କ ଘର?
ଆମର ଏଠି ଜୋବ୍ରା।
ଆପଣଙ୍କ ଘର?
ବାଲେଶ୍ୱର।
ଦୁଇ ଜଣ ବାଲେଶ୍ୱର, ଆଉ ତାଙ୍କ ଘର କେହି ଚିହ୍ନା ପରିଚୟ ନୁହଁ, କିନ୍ତୁ ଏକାଠି ଠିଆ ହେଇଛ, ଲାଗୁଛ ତିନି ଯା ଭଳି।
ନା, ଚିହ୍ନା ପରିଚୟ। ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ସବୁ ବାଲିଯାତ୍ରାରେ ଦେଖିଲଣି?
ବାଲିଯାତ୍ରା ତ ବହୁତ ଜିନିଷ ଦେଖିଲୁଣୁ, କୋଉ ଜିନିଷ ଆଉ କହିବୁ ହିସାବ ଅଛି ତାର।
ବହୁ ଜିନିଷରୁ ଗୋଟାଏ କହୁନ, କ'ଣ କିଣିଲ?
ବାଲିଯାତ୍ରା ଏ ଛୁଆଙ୍କର ଯାହା ଆଉ।
ଦର୍ଶକ ବନ୍ଧୁ, ଇଏ ତ ହେଲା ମାନେ ମାଆମାନଙ୍କର କଥା। ଏମାନେ ଆସିବେ ସଜବାଜ ହେଇକିରି, ସ୍ୱାମୀମାନଙ୍କୁ ଯାହା ହଇରାଣ କରିବେ, ଭିତରେ ପଶିକିରି ଦୁନିଆ ଜିନିଷ କିଣି କିଣିକି ନେବେ। ଦେଖିବା ଗୋଟେ ଜରିରେ ଥିବ ଟିକିଲିଟିଏ, ସଫ୍ଟ ପିନ୍ଟିଏ, ଗୋଟେ ବିନ୍ଦି ଆଉ ଗୋଟେ ପିଠା ଖରିକା। ଭାଇମାନଙ୍କୁ ଦେଖିବା ଇଆଡ଼େ ଆଇଲୁ। ଇଏ କେବଳ କେତୋଟି ଝିଅ ବୁଲୁଛନ୍ତି, ତାଙ୍କରି ଆଶାରେ ଇଏ ବୁଲୁଛି। ମ୍ୟାରେଜ କରିଛ?
ନା।
ଏପର୍ଯ୍ୟନ୍ତ ବିବାହ ହେଇନ?
ଆଉ ମୁଁ ଛୋଟ ତ ଅଛି, ମ୍ୟାରେଜ କଣ କରିବି?
ଛୋଟ କ'ଣ, ତମକୁ 55-60 ବର୍ଷ ହବ?
15 ବର୍ଷ ହିଁ ହବ।
15 ବର୍ଷ ଜମା। ଓଟ ଓଟ, ଆମର ବେଶୀ ବୟସ୍କ ଲୋକ ଦରକାର। ଇଆଡ଼େ ଆସୁନି। ଏଇ ଚୁଟି ଚନ୍ଦାରୁ ଜଣାପଡ଼ୁଛି ଇଏ ମ୍ୟାରେଜ କରିସାରିଛି।
ନାଇଁ, ବାହା ହେଇନି ବା।
ଏପର୍ଯ୍ୟନ୍ତ ବାହା ହେଇନ?
ବଡ଼ ଦୁଃଖ।
ଦୁଃଖ କ'ଣ? ସେଟା ସୁଖ ନା ଆଉ କ'ଣ?
ଆଉ ଆମର କଟକ।
କୋଉଠି ଘର? ଭାଇ, ବାଲିଯାତ୍ରା ଯୋଉ ବୁଲିବାକୁ ଆସିଲେ, ଆକ୍ଚୁଆଲି କ'ଣ ତମକୁ ଏଣ୍ଟରଟେନମେଣ୍ଟ କ'ଣ?
ଆକ୍ଚୁଆଲି ମୁଁ ପ୍ରାୟ ରାତିରେ ମେଲୋଡ଼ି ଦେଖିବାକୁ ଆସେ। କଲଚରାଲ ପ୍ରୋଗ୍ରାମ ତକ ହିଁ ସେଥିପାଇଁ ହିଁ ଆସେ। ମୁଁ ଜବ୍ କରିଛି ଢେଙ୍କାନାଳରେ, କିନ୍ତୁ କେବଳ ମେଲୋଡ଼ି ଦେଖିବାକୁ ସବୁବେଳେ ଆସେ।
ଢେଙ୍କାନାଳରୁ ମେଲୋଡ଼ି ଦେଖିବା ପାଇଁ ସେ ଏଠିକି ଆସୁଛନ୍ତି, ବୁଝିଲୁ?
ଆଜ୍ଞା,
ଆମେ ଯେମିତି ଯାଉଥିଲେ ବିଦେଶକୁ ବଣିଜ କରିବା ପାଇଁ, ସେ ମୋତେ ଲାଗୁଛି କେବଳ ମେଲୋଡ଼ି ଦେଖୁନଥିବେ, ଆଉ ଗୋଟେ କ'ଣ ଦେଖୁଥିବେ ଯେଉଁଟା ସେ କହିପାରୁନାହାନ୍ତି, ଆଉ କ'ଣ ନା କ'ଣ?
ବଣିଜ କରିବା ପାଇଁ ସେ ମେଲୋଡ଼ି ଦେଖିବା ପାଇଁ ଆସୁଛନ୍ତି।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ। ଆପଣମାନେ ଜାଣିପାରୁଥିବେ ଏଇ ଯେଉଁ ପରମ୍ପରା, ଯେଉଁ ନୌବାଣିଜ୍ୟ ପରମ୍ପରା ସହିତ କେମିତି ଏବେ ବି ଓଡ଼ିଆ ପ୍ରାଣ ପିଣ୍ଡ ଯୋଡ଼ି ହେଇକି ରହିଛି, ତାହାର ଏକ ନିଦର୍ଶନ ହେଉଛି ଏଇ ଗ୍ୟାଲେରୀ। ଆସନ୍ତୁ ଆ ଭିତରକୁ ଯିବା, ଦେଖିବା କ'ଣ ଏଠି ନୌବାଣିଜ୍ୟ ପରମ୍ପରାକୁ ନେଇକିରି କ'ଣ ସବୁ ତଥ୍ୟ ରହିଛି। ବାଲିଯାତ୍ରାରେ ଆପଣ ଯେଉଁଠି ବୁଲିବେ ଆମର ଏଇ ବୋଇତର ନମୁନା ପାଇବେ, କାରଣ ବୋଇତରୁ ହିଁ ବାଲିଯାତ୍ରା ଆରମ୍ଭ ହେଇଛି। ଆମେ ଯେତେବେଳେ ବାଲିଦ୍ୱୀପକୁ ସାଧବମାନେ ଯାଇଥିଲୁ, ଏଇ ବୋଇତ ନେଇକି ଯାଇଥିଲୁ। ଜାଭା, ସୁମାତ୍ରା, ବାଲିଦ୍ୱୀପ ବିଭିନ୍ନ ଜାଗାରେ ଆମେ ବୁଲିକିରି ମସଲା ଏବଂ ଅନେକ ସାମଗ୍ରୀ ନେଇକିରି ଆସୁଥିଲୁ। ଏଠି ବେପାର ବାଣିଜ୍ୟ ହେଉଥିଲା। ତାର ନିଦର୍ଶନ ପାଇଁ, ତାର ନମୁନା ପାଇଁ, ସେଇ କଥାକୁ ଲୋକେ ମନେ ପକାଇବା ପାଇଁ ଆଜି ଏଇ ବୋଇତର ଛବି, ଯେଉଁ ଛବିକି ଦେଖିବା ପାଇଁ ସମସ୍ତେ ଭଲ ପାଉଛନ୍ତି।
ଆଚ୍ଛା ଭାଇ, ଏଇଟା କ'ଣ?
ଏଇଟା ହେଉଛି ସେତେବେଳ ସମୟର ଯାହାକୁ କୁହନ୍ତି ବେତା।
ଭାଇ, ଦେଖିଲ ତା ଭିତରେ କିଛି ଅଛି?
ଆ ଭିତରେ ଆମେ ମସଲା, ଶସ୍ୟ ସାମଗ୍ରୀ ସବୁ ସ୍ୱଯତ୍ନରେ ସାଇତିକି ରଖୁଥିଲୁ। ଆପଣମାନେ ତ ଏବେ ସବୁ ପ୍ଲାଷ୍ଟିକର ଡବା, ପିତ୍ତଳ ଡବା, ହଣ୍ଡା ହାଣ୍ଡି, ଷ୍ଟିଲ୍, ରସ, କେତେ ପ୍ରକାରର ପଦାର୍ଥ ବାହାରିଲାଣି। କିନ୍ତୁ ଦେଖ ଭାଇ, ଇଏ ସେତେବେଳେ କେତେ ସୁନ୍ଦର ଭାବରେ ଥିଲା। ଆ ଭିତରେ ତମେ ଯାହା ରଖିବ କେଡ଼େ ବଢ଼ିଆ ଦେ। ଆସନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି। ଆପଣ ଏ ପେଡ଼ିଟା ଦେଖି ଭାବୁଥିବେ ଆ ଭିତରୁ ସାପ ବାହାରିବ। ନାଇଁ ଆଜ୍ଞା, ଇଏ ହେଉଛି ସେତେବେଳେ ସମୟର ପେଡ଼ି, ଯେଉଁଥିରେ କି ଆମର ବିଭିନ୍ନ ଜିନିଷ ରହିପାରୁଥିଲା। ଆପଣଙ୍କର ଖାଦ୍ୟ ଜିନିଷ ପାଖରୁ ଆରମ୍ଭ କରିକିରି ବେଶଭୂଷା ଜିନିଷ ମଧ୍ୟ ଆ ଭିତରେ ସଜାଡ଼ିକିରି ଆପଣ ରଖିପାରିବେ। କେତେ ସୁନ୍ଦର ଭାବରେ ଇଏ ବାଉଁଶର ପାତରେ ବୁଣା ହେଇଛି। ଭାଇ, ଜାଣିଛ ଏଇଟା କ'ଣ? ସିନ୍ଦୁକ। କିଛି ଜାଣିନି, ସ୍ତ୍ରୀ ଧରି ଚାଲିଯାଇଛି।
ମୋ ସ୍ତ୍ରୀ ମୁଁ ଆସିନି।
ଆଉ ଛୁଆ କାହାର?
ଇଏ ମୋ ପୁତୁରା।
ପୁତୁରା।
ଆଜ୍ଞା।
ଭାଉଜ ଆସିଛନ୍ତି। ଏଇଟାକୁ ସିନ୍ଦୁକ କହନ୍ତି।
ପେଟରା ପେଟରା ପେଟରା।
ଦେଖନ୍ତୁ, ଯୁଗ ବଦଳି ଯାଇଛି, ଲୋକ ଜାଣିପାରୁନାହାନ୍ତି। ଏଇଟାକୁ କହୁଛନ୍ତି ସିନ୍ଦୁକ। ଆଜି ଯୋଉଟାକୁ ସିନ୍ଦୁକ, ଆଜି ଯେମିତି ଯୋଉଟାକୁ ଟ୍ରଙ୍କ କହୁଛନ୍ତି, ବକେଟ୍ କହୁଛନ୍ତି, ଲଗେଜ କହୁଛନ୍ତି, ବାସ୍କେଟ୍ କହୁଛନ୍ତି, 100 ବର୍ଷ ପରେ ତାଙ୍କ ପିଲା ଛୁଆ କହିବେ ଏଇଟାକୁ ସିନ୍ଦୁକ। ତେଣୁ ସେଇଭଳିଆ ଏଇଟାକୁ ପେଡ଼ି କହନ୍ତି। ଏଇ ପେଡ଼ି ଭିତରେ ଆମ ସମୟରେ ସବୁ ରେଡ଼ି ହେଇକି ରହୁଥିଲା, ଆଉ କିଛି ନଥିଲା। କ'ଣ ତମ ନାଁ?
ପ୍ରତିଭା।
ପ୍ରେତାତ୍ମା।
ପ୍ରତିଭା।
ତୁମ ଭିତରେ କି ପ୍ରତିଭା ଅଛି? ଗୀତ, ନାଚ, ପାଠ, ପ୍ରେମ, ଖାଲି ହସଟିଏ ରହିଛି।
ସାତ ଦରିଆ ପାରିରେ, ସାତ ଦରିଆ ପାରିରେ ବୋଇତ ଭାସି ଜାଗରା।
କେତେ ପ୍ରକାର ବୋଇତ ଦେଖୁଛୁ ତ? ଯେଉଁ ଗୋଟି ଗୋଟି କରି ବୋଇତ ଥିଲା, ସେସବୁ ବୋଇତକୁ ଏଠାରେ ତାର ସବୁ ରହିଛି। ଦେଖେ କେମିତି ବୋଇତରେ ଏଇଟା ପାଲ ଲାଗିଛି, ଯେଉଁ ପବନ ଆଉ ପାଲ ବଳରେ ସେ ଯାଉଥିଲା। ଆସ ପିଲେ ସବୁ ଦେଖ, ଏଇଟା କ'ଣ କହନ୍ତି? କ'ଣ କହନ୍ତି ତାକୁ? ଖାଲି ଠୁଙ୍କା ପୁରୀ କେଉଁଠି ଅଛି ଖାଇବେ। ଯେତେବେଳେ ବୋଇତଟି ଆସି ଲାଗୁଥିଲା, କିଭଳି ଭାବରେ ସବୁ ଜିନିଷ ଆସୁଥିଲା ଏବଂ କାର୍ତ୍ତିକ ମାସରେ କେମିତି ଚଉରା ପୂଜା ହେଉଥିଲା, ଆଉ ହବିଶାଳୀମାନେ ସବୁ କେମିତି ବେଶଭୂଷାରେ ରହୁଥିଲେ ଏବଂ ବୋଇତରେ କେମିତି ତଲେଇ ଲାଗିଛି, ଆଉ ବୋଇତ ଆସି ପହଞ୍ଚିଲେ କେମିତି ତାକୁ ବନ୍ଦାପନା କରାହେଉଥିଲା, ସେ ସମୟର ମାଆମାନଙ୍କର ଦେଖନ୍ତୁ ସେମାନେ ସବୁ କ'ଣ ଧରିଛନ୍ତି ଥାଳିରେ। ଏଥିରେ ପେଡ଼ିରେ ସବୁ ମସଲା ମସଲି ଧରୁଥିଲେ। ଆମର ଯେଉଁ ଭାଇମାନେ ସବୁ କେମିତି ରହିଥିଲେ ତାର ଛବି ରହିଛି, ତାର ନିର୍ଦ୍ଦେଶନା ଆପଣ ଦେଖୁଛନ୍ତି। ଏଇଠି ହେଉଛି ମସଲା ମସଲି ସେଇ ସମୟର, ଯେଉଁ ମସଲାକୁ ଆମେ ବିଦେଶରୁ ଆଣୁଥିଲୁ, ଆମଦାନୀ କରାଯାଉଥିଲା, ଏବଂ ଆଜି ତ ଘରେ ଘରେ ମସଲା, ଯେଉଁଠି ଦେଖିବେ ସେଇଠି କମ୍ପାନୀ, ସେଇଠି ମସଲା। ଆସନ୍ତୁ ଆଗକୁ ଯିବା।
ଭାଇ, ଏ ଯୋଉ ଥାଳିରେ ସବୁ ନଡ଼ିଆ କଦଳୀ ଧରି ବୁଲ ଆସିଛନ୍ତି, ସେ କ'ଣ ଭାଉଜମାନେ ଆଇଛନ୍ତି ବନ୍ଦେଇବା ପାଇଁ ନା କ'ଣ?
ସେ ସମୟରେ ଆମକୁ ଯେଉଁ ବନ୍ଦାପନା ହେଉଥିଲା ତାର ଏଇଟା ଗୋଟେ ଚିତ୍ର। ତୁ କ'ଣ କିଛି ବୁଝିପାରୁନୁ? ଆଗକୁ ଯିବା। କ'ଣ ନା? ଜୋଶିକା।
ଯୋଶିକା ପଣ୍ଡା, ହଁ।
ବହୁତ ମଡ଼ର୍ଣ୍ଣ ନାଁଟିଏ ହେଇଛି। ଡାକ ନାଁ କିଛି ଅଛି ନା ସେ ଗୋଟେ?
ଜୁହି।
ଏଇଠି ଯେଉଁ ବାଲିଯାତ୍ରାରେ ବୁଲୁଛନ୍ତି କେମିତି ଲାଗୁଛି?
ଭଲ ଲାଗୁଛି ମୋତେ।
ଆଗରୁ କେବେ ଆସିଛନ୍ତି?
ଆଜ୍ଞା, ମୁଁ କଟକରେ ବର୍ନ।
ଆପଣ ଏବେ କ'ଣ କରୁଛନ୍ତି?
ଏବେ ମୁଁ ପଢ଼ୁଛି ଡେଲି ୟୁନିଭର୍ସିଟିରେ।
ଡେଲି ୟୁନିଭର୍ସିଟିରେ ପଢ଼ୁଛନ୍ତି।
ଆଜ୍ଞା।
କିଛି ଫଟୋ ଉଠେଇକି ନେଉଛନ୍ତି, ସେଠି ସାଙ୍ଗମାନଙ୍କୁ ଦେଖେଇବେ।
ଆଜ୍ଞା।
ଆଚ୍ଛା, ଯେଉଁ ବାଲିଯାତ୍ରାର ଯେଉଁ ପ୍ରକାର ପ୍ରଥା, ଯେଉଁ ପରମ୍ପରା, ଆମେ ଯାହାର ଇତିହାସ ବିଷୟରେ ଯାହା ଶୁଣୁଛେ, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଆମେ ଆଗରୁ ଆମର ମ୍ୟାରିଟାଇମ୍ ହିଷ୍ଟ୍ରି ଅଛି। ଓଡ଼ିଶା ଇଣ୍ଡୋନେସିଆ ବାଲି ଯାଉଥିଲା ଟ୍ରେଡ୍ କରିବା ପାଇଁ, ତ ସେଇଥିରୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ଚାଲି ଆସିଛି, ବାଲିଯାତ୍ରା ତ ବାଲିଯାତ୍ରା।
କ'ଣ ପାଇଁ ସେମାନେ ଯାଉଥିଲେ?
ଟ୍ରେଡିଂ ଏଇସବୁ, ସ୍ପାଇସ୍ ଟ୍ରେଡ୍, ଏଇସବୁ ଟ୍ରେଡ୍ର ହିଷ୍ଟ୍ରିଟା, ସେଇ ଜିନିଷ ଏକ୍ସପୋର୍ଟ ଇମ୍ପୋର୍ଟ ଏଇସବୁ କରିବା ପାଇଁ।
ଆପଣଙ୍କୁ କେମିତି ଲାଗେ ଆମର ଏଇ ପରମ୍ପରା?
ଆମ କଲଚରଟା ଆକ୍ଚୁଆଲି ବହୁତ ମୋତେ ୟୁନିକ୍ ଲାଗେ କମ୍ପାରିଜନ୍ ଟୁ ଅଦର କଲଚର। ବହୁତ ଲୋକ ଜାଣିନାହାନ୍ତି କି ଆମର ମ୍ୟାରିଟାଇମ୍ ହିଷ୍ଟ୍ରି ଅଛି। ଏପର୍ଯ୍ୟନ୍ତ ଓଡ଼ିଶା ସେଇ ନ୍ୟାସନାଲ୍ ଫୋରମ୍କୁ ଆସିନି, ବଟ୍ ଏଇ ବାଲିଯାତ୍ରାରୁ ଆମେ ନ୍ୟାସନାଲ୍ ଫୋରମ୍କୁ ଆସୁଛୁ। ଏଇଟା ମାନେ ବାହାର ଲୋକମାନେ ବି ଜାଣୁଛନ୍ତି, ସେଇଟା ଦେଖିକି ଭଲ ଲାଗୁଛି।
Thank you Juhi. କ'ଣ ତୁମ ନାଁ?
ଲିଜା ଖଟୁଆଳ।
ଆଗକୁ ଲକ୍ଷ୍ମୀ ଆସି ଓଷା କରିବଟି?
ଆଜ୍ଞା।
ମ୍ୟାରେଜ୍ କରିସାରିଲଣି?
ଆଜ୍ଞା।
ଲକ୍ଷ୍ମୀ ପୁରାଣ ସ୍ୱର ଟିକେ କହିଲ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ଏଇଟା ଏମିତି ଦେଇକି ବୋଲନ୍ତି। ଏବେ ଗାଅ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ତମେ କାହା ଘରଣୀ?
ଯୋଉ ସୌଭାଗ୍ୟ ରାୟ।
ଯୋଉ ସୌଭାଗ୍ୟ ରାୟ। ତମେ ଟିକେ ଶୁଭ ଟେରି ଅଛ ବୋଧେ, ପଇସା ଗଦା ହଉଥିବ।
ଆଜ୍ଞା। ଆଜ୍ଞା।
ଆଉ ବମ୍ବେ ଲଡ଼ୁ କିଏ ନବ? ଗୋଟେ ପିଲା ଆଉଥିଲା, ମୋ ଡାକ ଶୁଣି ଡରିକିରି ପଳେଇଲା। ଏଠି କେବଳ ବଡ଼ ଲୋକମାନଙ୍କ ପାଇଁ ନୁହଁ, ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ। ଆମର ଐତିହ୍ୟ ଯେମିତି ବେଳକୁ ବେଳ ବୁଡ଼ି ଯାଉଛି, ସେମିତି ଏ ପୃଥିବୀରେ ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଲୋପ ପାଇଯାଉଛନ୍ତି। ତା ଭିତରୁ ଡାଇନୋସର ଗୋଟେ ସେମିତି ଜନ୍ତୁ। ତାର ଛବି ଏବଂ ତାର ଏକ ନକଲ ଆକୃତିର ବହୁତ ଇଲେକ୍ଟ୍ରୋନିକ୍ସ ସିଷ୍ଟମରେ କରାହେଇଛି। ଆପଣ ଯଦି ଏଠିକି ଆସିବେ, ଛୁଆମାନଙ୍କୁ ତାକୁ ଦେଖେଇବେ, ବହୁତ ଖୁସି ଲାଗିବ। ଆସନ୍ତୁ ଆଗକୁ ଯିବା। କେମିତି ଲାଗୁଛି ବାଲିଯାତ୍ରା?
ଭଲ।
ଗୋଟେ ହୁଳହୁଳି ପକାନ୍ତୁ। ଓ ମାନିବାକୁ ପଡ଼ିବ। ଏ କ'ଣ ଜାଣିଛୁ?
ଆଚ୍ଛା ଭାଇ, ଏଇଟା କ'ଣ କ୍ୟାମେରା?
କ୍ୟାମେରା। ଆରେ ଏଇଥିରେ ସବୁ ସିନେମା ସୁଟିଂ ହଉଥିଲା। ଆମ ତପୋଇ ଉପରେ ଯେଉଁ ଫିଲ୍ମ ହେଇଛି, ଏଇ କ୍ୟାମେରାରେ ସୁଟିଂ ହେଇଥିଲା, ବୁଝିପାରିଲୁ?
ହଁ, ଆଚ୍ଛା ଦାଦା।
କେତେ କେତେ ଫିଲ୍ମ ସବୁ ତିଆରି ହଉଥିଲା, ସେଇଠି ସବୁ ପୋଷ୍ଟର ଲାଗିଛି। ମୁଁ ତତେ ଗୋଟି ଗୋଟି କରି ଦେଖେଇବି। ଅରୁନ୍ଧତୀ। ଓଡ଼ିଆ ଫିଲ୍ମ କେତେଟା ଦେଖିଛୁ? ଇଏ କିଏ? କହୁଛେ ବାବୁସାନଙ୍କ ମଉସା, ମହାଲକ୍ଷ୍ମୀ ଫିଲ୍ମସର ବ୍ୟାନରର ସିନ୍ଦୁର ବିନ୍ଦୁ, ବୁଝିପାରୁଛ ନା ନାଇଁ? ଦେଖେ, ସେଇ ସମୟର ଜଣେ ଦର୍ଶିକା ଯିଏ ସେତେବେଳେ ଫିଲ୍ମ ଦେଖିଥିଲେ, ସେ ଆଜି ଏ ପୋଷ୍ଟର ଦେଖି କେମିତି ଲାଗୁଛି? ଏ ହିରୋ କିଏ?
ଶ୍ରୀରାମ ପଣ୍ଡା।
ଦେଖନ୍ତୁ, ଇଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣେ ନାୟିକା। ଆକୁ ଚିହ୍ନିଛ? ଇଏ କିଏ? ଇଏ
ଅମିତାଭ ବଚ୍ଚନ। ନା ନା।
ଆମରି ଓଡ଼ିଆ ଘରର ଝିଅମାନେ ଓଡ଼ିଆ ଫିଲ୍ମର ନାୟକ ନାୟିକାମାନଙ୍କୁ ଜାଣିପାରୁନାହାନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳିଆ ହେବ ତାହେଲେ ଆଗକୁ ଓଡ଼ିଆ ଚଳଚ୍ଚିତ୍ର କେଉଁ ଆଡ଼କୁ ଯିବ? କେବଳ ଆପଣଙ୍କ ଉପରେ ପ୍ରଶ୍ନ, ବିଚାର ଆପଣଙ୍କର। ତେଣୁ ଏବେ ଚାଲନ୍ତୁ ଯିବା ଆଗକୁ। କ'ଣ ନା ଆପଣ ଟିକେ ଫୁଲେଇ ଅଛନ୍ତି ଜଣେ।
ସଙ୍ଗୀତା ବାରିକ। ଝିଅ ମାତ୍ରକ ତ ଫୁଲେଇ ଆଉ।
ଆଚ୍ଛା, କ'ଣ ବାଲିଯାତ୍ରାରେ ସବୁ ଦେଖିଲେ?
ଖାଲି ଓରମାସ ବୁଲିକିନା ଏପଟେ ଆସିବୁ, ପଲିସ ମିଳିବ।
ବୁଲିବ? କେତେ ସମୟ ବୁଲିବ?
10ଟା 12ଟା ଯାଏ ବୁଲି।
ହଉ ଶୁଣ, ତମ ନାଁ କ'ଣ?
ରଶ୍ମିରେଖା ଦାସ।
କ'ଣ ଏଠି ସବୁ ଦେଖୁଛ?
ମୁଁ ଜଷ୍ଟ ଆସିଲି ଏବେ, ଜଷ୍ଟ।
ଖଣ୍ଡାଟା ଧଇଲ। ବାସ୍, ଦେଖନ୍ତୁ, ଇଏ ହେଉଛି ନାରୀ ଶକ୍ତିର ପ୍ରଭାବ। ଆମର ଝାନ୍ସୀ ରାଣୀ ଯେମିତି ଥିଲେ, ଇଏ ଝିଅ ସେଇଭଳିଆ। ଯେଉଁମାନେ ଆ ପାଖକୁ ଆସିବେ, ରାକ୍ଷସ ପ୍ରଭୃତି ଧରି ଏମିତି ଖଣ୍ଡା ଧରିକିରି ତାକୁ ସାମ୍ନା କରିବ ନା କ'ଣ? ବଏଫ୍ରେଣ୍ଡ ଅଛନ୍ତି? ବାଲିଯାତ୍ରାରେ କ'ଣ ଦେଖିଲ?
ବାଲିଯାତ୍ରାରେ ସବୁ ଦୋଳି ଦେଖିଲି ଆଉ ସବୁ ଦେଖିଲି, ଏଠି ସବୁ ଯାହା ଅଛି।
ହ୍ୟାଣ୍ଡସମ୍ ପୁଅଙ୍କୁ ଦେଖିନ?
ହଁ, ଦେଖିଛି। ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା।
କାହା ବିନା ଯିଏ ହଉନି। ବାଲିଯାତ୍ରା ଆଉ ଅନ୍ୟ ଯାତ୍ରା ଭିତରେ କ'ଣ ତଫାତ ଅଛି?
ବାଲିଯାତ୍ରା ଆମର ଐତିହାସିକ ଯାତ୍ରା, ଅନ୍ୟ ଏହା ବହୁତ ବଡ଼ ଆକାରରେ ହେଉଛି। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କ ଭଳିଆ ଅଭିନେତାଙ୍କୁ ଦେଖିବାକୁ ମୁଁ ଆସୁଛି ଏ ଜାଗାକୁ।
କଥା କୁହା କପିଳା। ଦେଖନ୍ତୁ, ଆମ ସାଙ୍ଗରେ ଏମିତି କିଛି ମହିଳା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କର ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ସଜବାଜ ହେଇ ତା ଭିତରେ ଜଣେ ରାଣୀ ଭିକ୍ଟୋରିଆ ହେଇଛି ଝିଅଟିଏ, ହେଲା କି? ସେମାନେ ଆସି ଏଠି ପହଞ୍ଚନ୍ତି। ଦେଖନ୍ତୁ, କ'ଣ କହିବେ? ତମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ମୁଳିଆ।
ପ୍ରିୟଙ୍କା ବାଲିଯାତ୍ରା କେମିତି ଲାଗୁଛି?
ମୁଳିଆ। ବହୁତ ଭଲ ଲାଗୁଛି।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଭଉଣୀ ହେବି।
ଭଉଣୀ ହେବେ। ଆଚ୍ଛା, ଆପଣଙ୍କ ଘର କୋଉଠି?
ଏଇ ଚାନ୍ଦିନୀ ଚୌକ ଡଗରପଡ଼ା ଆଜ୍ଞା।
ପାଖରେ? ଆଚ୍ଛା, ଆପଣ ବାଲିଯାତ୍ରା ଆଉ ଅଲଗା ଯାତ୍ରା ଭିତରେ କ'ଣ ଫରକ ଦେଖନ୍ତି?
ଏଇଠି ବାସ୍ ଏଇଟା ସବୁ ଭେରାଇଟି ମିଳେ। ଏଇଟା ଆମର କଟକ ପ୍ରସିଦ୍ଧ ବାଲିଯାତ୍ରା।
ଆପଣଙ୍କ ମୁହଁଟା ଦୁର୍ଗା ମୂର୍ତ୍ତି ଭଳିଆ ଦେଖାଯାଉଛି।
Thank you.
ଆପଣଙ୍କ ନାଁ କ'ଣ?
ରଶ୍ମିତା ଦାସ।
ଆଁ?
ରଶ୍ମିତା ଦାସ।
ରଶ୍ମିତା, କ'ଣ କରନ୍ତି?
ହାଉସ୍ ଅଛି।
House wife. ଆଚ୍ଛା, ମୁଁ କହିଲି ଆପଣ ଗୋଟେ କ'ଣ ଜବ୍ ଫବ୍ କରୁଛନ୍ତି ବୋଲି। ଦି ଜଣ ଟିକେ ହୁଳହୁଳି ପକେଇଲେ। ହେ ଭଗବାନ, ଦେଖନ୍ତୁ ଯୁଗ ଓଲଟିଗଲାଣି। ମାକୁ ଆସେ, ଝିଅକୁ ଆସେନି, କିନ୍ତୁ ଏଠି ଓଲଟା କଥା। ଯାହା ହଉ, ଲକ୍ଷମନ୍ତ ଝିଅଟେ। ହେଇ ଭଉଣୀ, ତମ ନାଁ କ'ଣ?
ମମତା ରାଉତରାୟ।
ମୁଁ ଆଜି ଯୋଉ ବେଶ ହେଇଛି, ଏ ବେଶକୁ କ'ଣ କହନ୍ତି ଜାଣିପାରୁଛ?
ପୁରା ଚାର ଚାନ୍ଦ ଲାଗି ଯାଉଛି, ସାଧବ ପୁଅ।
ସାଧବ ପୁଅ। ଆପଣ ଯଦି ଗୋଟେ ସାଧବ ବୋହୂ ହେଇଥାନ୍ତେ, ମୁଁ ଯଦି ଗୋଟେ
ଏଇଠି ମାଳ ପକେଇ ଦେଇଥାନ୍ତେ।
ଆପଣଙ୍କ ନାଁ କ'ଣ?
ସରୋଜ ଲକ୍ଷ୍ମୀ ଦାସ।
ବାଲିଯାତ୍ରା ଆଉ ଅଲଗା ଯାତ୍ରା ଭିତରେ କ'ଣ ଫରକ ଅଛି?
ବାଲିଯାତ୍ରା ପୁରା ଝକାସ। ତଥାପି ଦୁର୍ଗା ପୂଜା ବି ଭଲ ଲାଗେ, କିନ୍ତୁ ବାଲିଯାତ୍ରା 7, 8, 10 ଦିନ ଧରି ହୁଏ, ସେଠି ସବୁଦିନ ଟିକେ ଆସିବାକୁ ଇଚ୍ଛା। ଆମେ କଲେଜରେ ବି ପଳେଇ ଆସୁଥିଲୁ, ଶୈଳବାଳାରେ ପଢ଼ୁଥିଲୁ, ଦ୍ୱିପହରେ ଚାଲି ଆସିକି ସଞ୍ଜବେଳେ।
କଲେଜ ବେଳୁ ଶୈଳବାଳାରେ ପଢୁଥିଲା ବେଳେ ସେ ବାଲିଯାତ୍ରା ଆସୁଥିଲେ, ଏବେ ବି ବାଲିଯାତ୍ରା ଆସୁଛନ୍ତି। ଆଉ ବାଲିଯାତ୍ରା ପ୍ରତି ଆପଣଙ୍କର ଭଲ ପାଇବା। କ'ଣ କିଛି କିଣାକିଣି କଲେ?
ହଁ, ସବୁ ଏମିତି ଛୋଟ ବଡ଼ ଜିନିଷ କିଣୁ, କପଡ଼ା କିଣୁ, ଡ୍ରେସ୍।
ଆପଣ ଚଷମାଟା ଦରକାର ହେଉଛି ନା ଷ୍ଟାଇଲରେ ଦେଇଛନ୍ତି?
ଆଜ୍ଞା। ନାଇଁ, ଚଷମା ବହୁତ ଦରକାର, ବିନା ଚଷମାରେ ପୁରା ଅନ୍ଧ।
ଆପଣ ଜଣେ ଐତିହାସିକ ନାରୀ ଭଳି ଦେଖାଯାଉଛନ୍ତି।
Thank you.
ଆପଣଙ୍କ ନାଁ କ'ଣ?
ପିଙ୍କି ଶାହା।
କି ରକମ ଅଛି?
ଭଲ।
आप ବି ଖୁବ ଭଲ ଲାଗେ। ଇଏ ଜିନିଷ ଗୁଡ଼ିକ କୋଉଠି କିଣୁଛ?
ଭୁବନେଶ୍ୱର।
ବାଲିଯାତ୍ରାରେ ଟୋଟାଲ ସରିଲା ବେଳକୁ ଯାତ୍ରା ତମର କେତେ ଟଙ୍କା ଲାଭ ହେଇଥିବ, ସତ କୁହ?
5 ଟଙ୍କା ଲାଭ ହବ ସେତିକି ଆମର।
ତଥାପି ଯଦି ଗୋଟେ ସୁନ୍ଦରୀ ଝିଅ ଗୋଟେ କ'ଣ ମାଗିଲା, ତମେ ତ ଦେଇ ଦଉଥିବ ଫ୍ରି?
ନା, ଫ୍ରି ଦିଆହବନି, କାହିଁକିନା ଆମେ ପରିଶ୍ରମ କରି ଆଣୁଛୁ। ଟିକେ ରିଲାକ୍ସ କରୁ, 30% ଡିସକାଉଣ୍ଟ କରୁଛୁ ଆଉ।
ମାନିବାକୁ ପଡ଼ିବ।
ଆଜ୍ଞା।
ଦେଖ, ଇଏ ପିଲାଟି ଆସିଛି ବାଲିଯାତ୍ରା ବୁଲିବା ପାଇଁ, କିନ୍ତୁ ଆର ସ୍ୱାମୀ ୟାକୁ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛି।
ସେଠି ମୋ ସାଙ୍ଗ ଛିଡ଼ା ହେଇଛି।
କାହାନ୍ତି?
ସେଠି।
ଇଏ ସାଙ୍ଗ ନା ସ୍ୱାମୀ?
ଏ ସେଇଭଳିଆ, ସ୍ୱାମୀ ତ ନାହିଁ।
କଣ ଗୋଟେ ଝିଅ ପିଲାଟାକୁ ବିବାହ ହେଇଯାଇଛ?
ଆଉ କଣ କରିବେ, ପୁଅ ପିଲା ମିଳୁନାହାନ୍ତି।
ବାଲିଯାତ୍ରା ତମକୁ କ'ଣ ଭଲ ଲାଗୁଛି?
ବାଲିଯାତ୍ରାରେ ସବୁ ଭଲ ଲାଗୁଛି, ବେଶୀ ଖାଇବା ଭଲ ଲାଗୁଛି।
କ'ଣ ସବୁ ଖାଇଲଣି?
ମୁଁ ରୋଲ ଖାଇଛି, ଚାଉମିନ ଖାଇଛି, ଗୁପଚୁପ ଖାଇଛି।
ଆଉ ବାଲିପୁଳା ଖାଇଯାଅ?
ଆଉ ସେ ବି ଭିତରକୁ ଯିବନି କି ଦେଖୁଛି।
ତ ଦର୍ଶକ ବନ୍ଧୁ, ଏମିତି ଆମେ ଅନେକ କଥା ହେବା। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ମୁଁ ପୁଣି ଆପଣମାନଙ୍କୁ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଅନେକ କଥା ଦେଖେଇବି ବାଲିଯାତ୍ରାରୁ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ବାଲିଯାତ୍ରାର ଅନେକ ସୁନ୍ଦରୀ ଏବଂ ତା ସହିତ ମୋ ସହିତ ଅଛନ୍ତି ମୋର ସାନ ଭାଇ କନିଷ୍ଠ, ଯିଏ ନିଶ ରଖିକିରି ଆଜି ସାଜିଛନ୍ତି ଜଣେ ବ୍ୟକ୍ତି ବିଶିଷ୍ଟ। ତ ଆଜି ଏବେ ଆମେ କୁଆଡ଼େ ଯିବା?
ଭାଇ ଚାଲ, ଆଉ ଫାଇଦା ରହିଲା ବୁଲି ଆସିବା।
କ'ଣ ଘଣ୍ଟାଏ ହେଲାଣି ମୁଁ ଖୋଜୁଛି ଯେ ବାଲିଯାତ୍ରା ପଡ଼ିଆରେ ତୁ କୁଆଡ଼େ ଯିବୁନି ବୋଲି। ତୁ ଯେମିତି ଯୋଉଠି ମୁଁ ଦେଖୁଛି ଝିଅ ପିଲା ଟୁଙ୍ଗ କିଣି ଗଳିକିରି ପଳଉଛୁ। କ'ଣ ତୁ ଭାବୁଛୁ ମତେ?
ଭାଇ ସେପଟେ
ଆମ ବଂଶ ପରମ୍ପରାରେ ସେଇଟା ନାହିଁ। ପର ନାରୀ ପ୍ରତି ଆମେ ଅନେଇବା ଉଚିତ ନୁହଁ। ଦେଖେ, ଆମର ଭଉଣୀମାନେ ତୋ ପକି କେତେ ହଇରାଣ କଲେ, ଆମେ କିଛି କହିପାରିଲେ? ସେଇ ଦିନଠାରୁ ପୁରୁଷ ଲୋକମାନେ ଆମଠୁ ଶିକ୍ଷା ପାଇକିରି ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ରଡୁଛନ୍ତି, ଗାଳି ଦଉଛନ୍ତି, ଚୁପ୍ କିନି ମୂଷା ଭଳିଆ ରହୁଛନ୍ତି। ତେଣୁ ସେମିତି ତୁ ରହିବୁ। ଆଗକୁ ଯିବା।
କେବଳ ତମ ପାଇଁ, ନହେଲେ ମୁଁ ଲଭ୍ ମ୍ୟାରେଜ କରିବା କଥା।
ଦେଖନ୍ତୁ, ଗୋଟେ ଭଉଣୀ ଏଠି ଆମର ଦେଖା ହେଇଛନ୍ତି, ଯିଏକି ଅତି ରୋମାଣ୍ଟିକ ଲୁକ୍ ସେ ଦଉଛନ୍ତି। କ'ଣ ତମ ନାଁ?
ଶେଲି।
ବଟ୍ ତମେ ଭାରି ଗେଲି।
ହଁ।
କ'ଣ କହିବ ବାଲିଯାତ୍ରା ବିଷୟରେ?
ମେଳା ତ ଲାଗିଛି, ବୁଲିବା କଥା, ପଇସା ଖାଲି ଖର୍ଚ୍ଚ ହଉଛି ଆଉ।
କେତେ ଗଲାଣି?
15,000 ଉପରେ।
ସ୍ୱାମୀ ଆସିଛନ୍ତି?
ମୁଁ ବାହା ହେଇନି।
ହେ ଭଗବାନ, ଦେଖନ୍ତୁ ଜଣେ ପୋଲିସ ଭଉଣୀ ଆମର କେମିତି ତାଙ୍କର ନିଜ ଘରର ପିଲାକୁ ସେ ଇଏ ଆପଣ ନିଜ ପିଲା?
ଆଜ୍ଞା।
ଦେଖ, ଡ୍ୟୁଟି ସହିତ ସେ ପରିବାରର ବି ଦାୟିତ୍ୱ ନେଇଛନ୍ତି, କେମିତି ଛୁଆଟିଏ ଖେଳେ। ଭାଇନା କାହାନ୍ତି?
ଭାଇନା ପାହାଡ଼।
କେତେ କଷ୍ଟ ରହୁଛି ବାଲିଯାତ୍ରାରେ ଡ୍ୟୁଟି କରିବା?
ବହୁତ କଷ୍ଟ।
ଗହଳି ପାଇଁ?
ଗହଳି ପାଇଁ।
ଆପଣଙ୍କ ଉପରେ କ'ଣ ଦାୟିତ୍ୱ ଅଛି?
ଆମ ସିଗ୍ନାଲ ପୋଲିସ।
ଆପଣ ଯଦି ଗୋଟେ ସାଧାରଣ ଗୃହିଣୀ ହେଇଥାନ୍ତେ, ବର୍ତ୍ତମାନ ଶାଢ଼ୀଟିଏ ପିନ୍ଧି, ଚୁଡ଼ି ପିନ୍ଧି ଭାଇନାଙ୍କ ସହିତ ଆସି ବାଲିଯାତ୍ରା ବୁଲିଥାନ୍ତେ। କିନ୍ତୁ ଆପଣ ଯେହେତୁ ଗୋଟେ ଜବ୍ କରିଛନ୍ତି, ଆପଣ ୟୁନିଫର୍ମ ରହିକିରି ଡ୍ୟୁଟି କରୁଛନ୍ତି, ଆପଣଙ୍କୁ କେତେବେଳେ ଟିକେ କଷ୍ଟ, ମନ କଷ୍ଟ ହେଉନି?
କିଛି କଷ୍ଟ ହୁଏନି।
କାହିଁ କଷ୍ଟ ହେବ? ଯାତ୍ରାକୁ ଯାତ୍ରା, ଏପଟରେ ଆପଣ ଡ୍ୟୁଟି।
ସେଥିପାଇଁ ନୁହଁ।
ଆଉ
ସେତିକି ଆମ ପାଖରେ ସେତିକି ସାହସ ଅଛି।
ତାହେଲେ ଏଟାକୁ ଆପଣ ଗୋଟେ ସୌଭାଗ୍ୟ ବୋଲି ଭାବୁଛନ୍ତି?
ଆମ ସୌଭାଗ୍ୟ।
Thank you. ଇରେ, ତୁ ଆ ଭିତରେ କ'ଣ କରୁଛୁ?
ଭାଇ, ମୁଁ ଏଠି ଟିକେଟ ବିକୁଛି ବା।
ମୁଁ ଭାବୁଛି ପୋଲିସ ତତେ ଧରିକିରି ଆ ଭିତରେ ପୁରେଇ ସାରିଲେଣି, ଟିକେଟ ବିକିଲୁଣୁ।
ଭାଇ, ଜାଣିଛ ନା ନାଇଁ?
କଣ?
ଆମର ଯୋଉ ବୋଇତ ପାଣିରେ ଯାଉଥିଲା, ଇଏ ପୁରା ଟ୍ରେନ।
ହଁ, ସତରେ? ଆସ ଆସ। ଆଇସ୍କ୍ରିମ୍ ଗୋଟା 5 ଟଙ୍କା। ଆଜ୍ଞା, ବାଲିଯାତ୍ରା ଆସିବେ, ଯଦି ଗୋଟେ ଆଇସ୍କ୍ରିମ୍ ନ ଖାଇବେ ଆପଣଙ୍କ ମନ ଗୁଡ଼ୁପୁଡ଼ୁ ହେବ। ଆପଣଙ୍କୁ ବରଂ ଥଣ୍ଡା ଜ୍ୱର ହେଇଯାଉ, ମୁଣ୍ଡ ବିନ୍ଧା ହେଇଯାଉ, ଜ୍ୱର ହେଇଯାଉ, କିଛି ନହେଲେ ଗୋଟେ ଆଇସ୍କ୍ରିମ୍ ଖାଇବେ, ଗୋଟେ ଠୁଙ୍କାପୁରୀ ଖାଇବେ, ଗୋଟେ ଚାଟ୍ ପ୍ଲେଟ୍ ଖାଇବେ। ଆଉ ଯଦି ପଇସା ନାହିଁ, ବାଲିଯାତ୍ରାକୁ ଆଇଛନ୍ତି, ପଳେଇ ବାଲି ଖାଇଯିବେ। କ'ଣ ନା?
କୃଷ୍ଣପ୍ରିୟା ସିଂ।
ଆଚ୍ଛା, ଆଉ କିଏ ଆସିଛନ୍ତି?
ସ୍ୱାମୀ ଆଉ ପୁଅ।
ସ୍ୱାମୀ କାହାନ୍ତି? ସ୍ୱାମୀ କ'ଣ ଡରୁଛନ୍ତି ନା କ'ଣ? ଆପଣ ନିର୍ଯାତନା ଦେଉଛନ୍ତି କି ଆପଣ? ଆଉ ଲାଜୁଆ ଟିକେ। ଆଚ୍ଛା, ଗୋଟେ ଗୀତ ଗାଆନ୍ତୁ।
ବୋଲି ପାରିବିନି, ମୋ ତଣ୍ଟି ପଡ଼ିଯାଇଛି।
ତଣ୍ଟି ଥିଲେ ଆପଣ ବୋଧେ ଗାଇ ଦେଇଥାନ୍ତେ। ଘର କେଉଁଠି?
ବାପଘର ପୁରୀ, ଶାଶୁଘର କଟକ।
ସେଇଥିପାଇଁ ଆପଣଙ୍କର ଅଧିକା ଚଟକ। ଆଉ ଦେଖନ୍ତୁ, ତାଙ୍କର ସ୍ତ୍ରୀ ଯିଏକି ପୋଲିସରେ ନାହାନ୍ତି, ତାଙ୍କର କେତେ ସାହସ। ଭାଇନା ସାଙ୍ଗେ ସାଙ୍ଗେ ଡରିକିରି ଏଠୁ ପଳଉଛନ୍ତି। ଆପଣଙ୍କୁ କେବେ ଆରେଷ୍ଟ କଲେ? ନିର୍ବନ୍ଧ ଯେବେ ହେଇଥିବ ସେବେଠୁ ଆରେଷ୍ଟ, ଆଉ କ'ଣ?
ବାରେ।
ଦେଖେ କନିଷ୍ଠ, କଟକ ବାଲିଯାତ୍ରାକୁ ସବୁବେଳେ କିଛି ନୂଆ ନୂଆ ଜିନିଷ ଆସିଥାଏ। ଏଥର ସେମିତି ଆସିଛି ଗୋଟେ ସୁନ୍ଦର ଜିନିଷ, ଯାହା ନାଁ ହେଉଛି ଇନଫିନିଟି ୱାର୍ଲଡ।
ଭାଇ।
ତୁ ଦେଖିବାକୁ ଚାହୁଁଛୁ କି?
ହଁ, ଚାଲ ଆମେ ଟିକେ ଦେଖିବା।
ଆ ଦେଖିପାରୁଛୁ? ତୁ ଅନୁଭବ କରୁ ଯେମିତି ସ୍ୱର୍ଗପୁର, ସ୍ୱର୍ଗରେ ଯେମିତି ତାରା ଥାଆନ୍ତି, ଚନ୍ଦ୍ର ଥାଆନ୍ତି, ପାରିଜାତ ଥାଏ, ଆଉ ସେଇ ସ୍ୱର୍ଗରେ ଯେମିତି ଅପ୍ସରୀ ଥାଆନ୍ତି। ଏଇ ଗୋଟେ ଅପ୍ସରୀ ବୁଲୁଛନ୍ତି, ଟିକେ ମୁହଁରୁ କାଢ଼ିଲ। ଏଇ ଇଏ ଗୋଟେ ଅପ୍ସରୀ, ସ୍ୱର୍ଗପୁରରେ ଅପ୍ସରା ମାନେ ଥାଆନ୍ତି। କ'ଣ ତମ ନାଁ?
ବର୍ଷା।
ବର୍ଷିଲଣି?
ବର୍ଷୁଛି ତ ଡେଲି। ଆଉ
ଆଚ୍ଛା, ଏଠି କ'ଣ ତମେ ଦେଖିଲଣି?
ଯେହେତୁ ଆମର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏଇଟା ପଡ଼ିଛି, ତ ବହୁତ ଆଟ୍ରାକ୍ସନ୍ ହେଉଛି ଲୋକଙ୍କର, ଭିଡ଼ ବି ଜମୁଛି। ଆମ ସେଥିପାଇଁ ଏଇଠି ଟିକେ ଜଗିବା ପଡ଼େ।
ପଇସା ବି ଭଲ ଇନକମ୍ ହେଉଥିବ।
ଆଜ୍ଞା।
ପଇସା ତ ଆଜ୍ଞା ଜୀବନରେ ବହୁତ କମେଇବେ, କିନ୍ତୁ ଛୁଆଙ୍କ ଦେଖିବା ପାଇଁ ଗୋଟେ ଜିନିଷଟି ହେଇଛି।
What are you doing here?
I'm doing just acting.
Acting, enjoying the students.
Just for students From Kerala, actually.
You are from? Kerala. Oh, nice. ମାନେ ଏଠି ଆପଣ ଭାବିବେ ଯେମିତି ସ୍ୱର୍ଗରେ ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି, ଆତ୍ମତୃପ୍ତି ମିଳିଯିବ। ଆପଣ ବୁଝିପାରୁନାହାନ୍ତି? ଆରେ ମୁଁ ଶୋଇବାକୁ ବସିଲାଣି ମାନେ ଆପଣ ବି ଶୋଇପଡ଼ନ୍ତୁ। ତାମାନେ ଆଜି ପାଇଁ କାର୍ଯ୍ୟ ସରିଲା। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ନୂଆ ଏପିସୋଡ଼କୁ ପ୍ରତ୍ୟେକ ରବିବାର ରାତି 9:30ରେ। ଏବେ good night and good bye.
ଭାଇ, ଭାଉଜ ଡାକିଲେଣି ବା, କଣ?
ହଁ,